ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଦରମା ବୃଦ୍ଧି ନ ହେବାରୁ କନିଷ୍ଠ ଶିକ୍ଷକଙ୍କ ଅସନ୍ତୋଷ। ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ପୂର୍ବରୁ ବହୁଥର କାର୍ଯ୍ୟକର୍ତ୍ତାମାନେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧିକୁ ନେଇ ଏକ ଦାବିପତ୍ର ପ୍ରଦାନ କରିବା ସହ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 16,000ରୁ ଅଧିକ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ମାତ୍ର 6512 ଟଙ୍କାରେ ଜଣେ ଅଣକୁଶଳୀ ଶ୍ରମିକଠାରୁ କମ୍ ପାରିତୋଷିକ ପାଇଁ ମଧ୍ୟ ଶିକ୍ଷାଦାନ କରିବା ସହ ସରକାରଙ୍କ ବିଭିନ୍ନ କାମରେ ସହଯୋଗ କରିଆସୁଛନ୍ତି। 2016 ମସିହାଠାରୁ କନିଷ୍ଠ ଶିକ୍ଷକମାନଙ୍କର ଦରମାରେ ଟଙ୍କାଟିଏ ମଧ୍ୟ ବୃଦ୍ଧି ହୋଇନଥିବା ବେଳେ ସରକାରୀ ଛଳନାର ଶିକାର ହୋଇଛନ୍ତି। ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ବିଭିନ୍ନ ସମୟରେ ଉପକୃତ ହେଉଥିବା ବେଳେ କନିଷ୍ଠ ଶିକ୍ଷକମାନେ ପ୍ରତାରିତ ହୋଇଛନ୍ତି, ଯାହାକି ଶିକ୍ଷକ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗୁରୁତର ସହ ଗ୍ରହଣ କରି ସେମାନଙ୍କର ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ନ କଲେ ଏକ ବିଶାଳ ଗଣଧାରଣା ସହ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଅପଡେଟ୍ଟି ରହିଛି ଇପିଏଫ୍ ଫର୍ମ 10C ବାବଦରେ ଗୁରୁତ୍ୱପୂର୍ଣ୍ଣ ଖବର। ପେନ୍ସନ୍ ପାଣ୍ଠି ପ୍ରତ୍ୟାହାର କରିବା ଆବଶ୍ୟକ, ଅନଲାଇନରେ କିପରି ଆବେଦନ କରିବେ ଜାଣିବା। ଏଥିରେ କର୍ମଚାରୀ ପ୍ରତ୍ୟେକ ମାସରେ ତାଙ୍କ ବେତନର ଏକ ଅଂଶ ଯୋଗଦାନ କରନ୍ତି। କର୍ମଚାରୀଙ୍କ ଇପିଏଫ୍ ଏବଂ ଇପିଏସ୍ ଆକାଉଣ୍ଟ ପାଇଁ ନିଯୁକ୍ତିଦାତାଙ୍କ ତରଫରୁ ସମାନ ଅବଦାନ ରହିଛି। ଯେତେବେଳେ କର୍ମଚାରୀ ଚାକିରି ବଦଳାନ୍ତି, ସେତେବେଳେ ସେ ପିଏଫ୍ ସହିତ ପେନ୍ସନ୍ ରାଶି ପ୍ରତ୍ୟାହାର କରିନେବା କିମ୍ବା ଏହାକୁ ଜମା ରଖିବା ଏବଂ ଜାରି ରଖିବାର ବିକଳ୍ପ ଅଛି। ତେବେ ପେନ୍ସନ୍ ରାଶି ପ୍ରତ୍ୟାହାର ପରେ କର୍ମଚାରୀ ଅବସର ପରେ ମାସିକ ପେନ୍ସନ୍ ପାଇବାକୁ ହକଦାର ନୁହନ୍ତି। ଯଦିଓ ଆପଣ ପିଏଫ୍ରୁ ପେନ୍ସନ୍ ପାଣ୍ଠିରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଫର୍ମ 10C ପୂରଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ମୁଁ କେବେ ପେନ୍ସନ୍ ପାଣ୍ଠି ପ୍ରତ୍ୟାହାର କରିପାରିବି। ଇପିଏଫ୍ ଅନୁଯାୟୀ ଜମା ହୋଇଥିବା ପେନ୍ସନ୍ ରାଶି 180 ଦିନ ନିରନ୍ତର ସେବା ପରେ ଏବଂ 10 ବର୍ଷ 9 ବର୍ଷ 6 ମାସ ସେବା ସମାପ୍ତ ହେବା ପୂର୍ବରୁ ଫର୍ମ 10Cରେ ପ୍ରତ୍ୟାହାର କରାଯାଇପାରିବ। ତେବେ 9 ବର୍ଷ 6 ମାସର ଚାକିରି ମଧ୍ୟ 10 ବର୍ଷ ଭାବରେ ବିବେଚନା କରାଯାଏ। ଯଦି ଆପଣ ଚାକିରି ଛାଡ଼ିଛନ୍ତି, ତେବେ ପେନ୍ସନ୍ ପାଣ୍ଠି ସହିତ ଆପଣ ପିଏଫ୍ ଟଙ୍କା ମଧ୍ୟ ପ୍ରତ୍ୟାହାର କରିପାରିବେ। ଆପଣ ପିଏଫ୍ ପାଇଁ ଫର୍ମ 19 ଏବଂ ପେନ୍ସନ୍ ପାଣ୍ଠିରୁ ପ୍ରତ୍ୟାହାର ପାଇଁ ଫର୍ମ 10C ପୂରଣ କରି ଟଙ୍କା ପ୍ରତ୍ୟାହାର କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଫର୍ମ 10Cକୁ ଅନଲାଇନ୍ କିପରି ଆବେଦନ କରାଯାଇପାରିବ। ଅନଲାଇନ୍ ପୂରଣ କରିବାକୁ ଇପିଏଫ୍ ପୋର୍ଟାଲର କର୍ମଚାରୀ ପୋର୍ଟାଲକୁ ଯାଆନ୍ତୁ। ଆପଣଙ୍କ ୟୁଏନ୍ ନମ୍ବର ଏବଂ ପାସୱାର୍ଡ଼ ସହିତ ୟୁଏନ୍ ନମ୍ବର ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ଏହାପରେ ମେନ୍ୟୁରେ ଥିବା ଅନଲାଇନ୍ ସେବା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡ୍ରପ୍ ଡାଉନ୍ ମେନୁକୁ ଯାଆନ୍ତୁ ଏବଂ ଦାବି ଫର୍ମ 10C, 19 ଏବଂ 31 ଚୟନ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଶେଷ ଚାରି ଅଙ୍କ ପ୍ରବେଶ କରନ୍ତୁ ଏବଂ ଯାଞ୍ଚ ଉପରେ କ୍ଲିକ୍ କରନ୍ତୁ। ଅଣ୍ଡରଟେକିଂ ସାର୍ଟିଫିକେଟ୍ ଦସ୍ତଖତ କରନ୍ତୁ ଏବଂ ସର୍ତ୍ତାବଳୀ ଓ ଚୁକ୍ତିନାମା ପାଇଁ ରାଜି ହେବା ପାଇଁ ହଁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଆବେଦନ କରିବାକୁ ଚାହୁଁଛି ଟ୍ୟାବରେ କେବଳ ପେନ୍ସନ୍ ପ୍ରତ୍ୟାହାର 10C form ଚୟନ କରନ୍ତୁ। ତୁମର ସମ୍ପୂର୍ଣ୍ଣ ଠିକଣା ପୂରଣ କର ଏବଂ ପ୍ରତ୍ୟାଖ୍ୟାନକୁ ଟିକ୍ କର ଏବଂ ଗେଟ୍ ଆଧାର ଓଟିପି ବଟନ୍ ଉପରେ କ୍ଲିକ୍ କର। ଆଧାର ୟୁଆଇଡିଏଆଇରେ ପଞ୍ଜୀକୃତ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ତାହାକୁ ଏଣ୍ଟର କରନ୍ତୁ। ଓଟିପି ଏବଂ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରି ଦାବି ଫର୍ମ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତୁମର ପେନ୍ସନ୍ ଦାବି ଫର୍ମ ଦାଖଲ ହେବ ଏବଂ ଇପିଏଫ୍ ଦ୍ୱାରା ଯାଞ୍ଚ ପରେ ପାଣ୍ଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ବକେୟା ଡିଏକୁ ନେଇ ଗୋଟେ ବଡ଼ ଖବର ରହିଛି। 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଖୁବ୍ ଶୀଘ୍ର ଡିଏ ବକେୟା ପାଇପାରିବେ। କେନ୍ଦ୍ରର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସପ୍ତମ ବେତନ ଆୟୋଗ ସଦ୍ୟତମ ଖବର। ଭାରତୀୟ ପେନ୍ସନଭୋଗୀ ଫୋରମ୍ ବିଏମ୍ଏସ୍ ପିଏମ୍ ମୋଦିଙ୍କୁ ଚିଠି ଲେଖି ଡିଏ ଏବଂ ଡିଆର୍ ବକେୟା ଦେୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟି ରହିଛି। ସେମାନଙ୍କର ପ୍ରିୟତା ଭତ୍ତାରେ ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କ ବକେୟା ପାଇବାକୁ ଅପେକ୍ଷା କରିଛନ୍ତି, ଯାହା ଗତ 18 ମାସ ବିଚାରାଧୀନ ଅଛି। ଗତ ଜୁଲାଇରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର 28% ଭତ୍ତା ପାଇଛନ୍ତି। ଅବଶ୍ୟ ଯେତେବେଳେ କେନ୍ଦ୍ର ସେମାନଙ୍କର ପ୍ରିୟତା ଭତ୍ତା ଘୋଷଣା କଲା, ସେତେବେଳେ କୁହାଯାଇଥିଲା ଯେ ସେମାନେ କେବଳ ବର୍ଦ୍ଧିତ ପ୍ରିୟତା ଭତ୍ତା ପାଇବେ, କିନ୍ତୁ ବକେୟା ବାରଣ କରାଯାଇଥିଲା। ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ 18 ମାସର ବକେୟା ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚିଛି, ଯିଏ ବର୍ତ୍ତମାନ ଏହି ବିଷୟରେ ନିଷ୍ପତ୍ତି ନେବେ। ଯଦି ପିଏମ୍ ମୋଦି 18 ମାସର ବକେୟା ଅନୁମୋଦନ କରନ୍ତି, ତେବେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଜମା ହେବ।
ଏହି ପ୍ରସଙ୍ଗରେ ଭାରତୀୟ ପେନ୍ସନଭୋଗୀ ଫୋରମ୍ ବିଏମ୍ଏସ୍ ପିଏମ୍ ମୋଦିଙ୍କୁ ଚିଠି ଲେଖି ଡିଏ ଏବଂ ଡିଆର୍ ବକେୟା ଦେୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଅଧିକନ୍ତୁ ବିଏମ୍ଏସ୍ ତାଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ଏବଂ ଜାନୁଆରୀ 1, 2020ରୁ ଜୁନ୍ 30, 2021 ମଧ୍ୟରେ ଅଟକାଯାଇଥିବା ଡିଏ ଏବଂ ଡିଆର୍ ବକେୟା ଅର୍ଥ ବଣ୍ଟନ ପାଇଁ ଅର୍ଥ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ବର୍ତ୍ତମାନ ସମୟ ପାଇଁ। ପୂଜା ଛୁଟି ପରେ ଖୁବ୍ ଶୀଘ୍ର ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ, ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ, ସେ ପୂଜା ଛୁଟି ପରେ ସ୍କୁଲ ଖୋଲିବ କି ନାହିଁ ସେ ସମ୍ବନ୍ଧରେ କ'ଣ ମନ୍ତବ୍ୟ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
ସ୍କୁଲ ଖୋଲିଲା, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ବାପା ମାଆ ମାନେ କହୁଛନ୍ତି ସେମାନେ ସ୍କୁଲକୁ ଯିବେନି। ଆମେ କହିଛୁ ଗାର୍ଡ଼ିଆନଙ୍କର କ୍ଲିୟରାନ୍ସ ଦରକାର। ତେଣୁ ସେ ପିଲାମାନେ ଯଦି ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଦେଉଛନ୍ତି, ସେମାନେ ଯଦି ଅନଲାଇନରେ ପିଲା ପାଠ ପଢ଼ିଲା ବେଳେ ମିସୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର, ଗାଇଡ଼ କରିବା ଦରକାର। ଆଉ ତ ଯେଉଁମାନେ ସ୍କୁଲ ଖୋଲା ହେଇପାରୁନି, ସେମାନେ ତ ଅନଲାଇନରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ଆମେ ତ ସେଥିପାଇଁ ସମସ୍ତେ ଚିନ୍ତିତ। ଦେଖାଯାଉ, ଆମେ ଆଶା କରିବା ଠାକୁରଙ୍କ କୃପାରୁ ଏ ପୂଜା ପରେ ନିଶ୍ଚିନ୍ତ ଭାବରେ ସବୁ ଅବସ୍ଥା ବଦଳିବ ଏବଂ ସ୍କୁଲ ଫୁଲ ଖୋଲିବ, ଏମିତି ଗୋଟେ ଆଶା କରିବା ଉଚିତ ହେବ। ଏ ସମ୍ପର୍କରେ ଗାଇଡ଼ଲାଇନ୍ ଜାରି କରିବାର ଆମ ବିଭାଗର ସେପରି ଭାବରେ ବିଶେଷ କିଛି ଭୂମିକା ଅଛି ବୋଲି, ଆଉ ଯେଉଁମାନେ ପିଲାମାନେ ତାଙ୍କ ଘରେ ତାଙ୍କର ମୋବାଇଲ ଦେଖିଲା ବେଳେ ତାକୁ ଟିକେ ମିସୟୁଜ୍ ହେଉଛି ମୋବାଇଲ, ସେଥିରେ ଆମର କିଛି ବିଶେଷ ଭୂମିକା ଅଛି ବୋଲି, ଆମ ବିଭାଗର କିଛି ଭୂମିକା ଅଛି ବୋଲି ଆମେ ଭାବୁନେ। ସେ ସମ୍ପର୍କରେ ତ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ସମୟରେ ଏ ସମ୍ପର୍କରେ ବାରମ୍ବାର ସଚେତନ କରାହେଉଛି ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ଏ ସମ୍ପର୍କରେ ଚିନ୍ତିତ ଅଛନ୍ତି। ତେଣୁ ଆଶା କରିବା ଏ ସ୍କୁଲ ପ୍ରକ୍ରିୟାଟା ଆରମ୍ଭ ହୋଇଗଲା ପରେ ହିଁ ଏ କଥାଟା ସମାପ୍ତ ହୋଇପାରିବ ବୋଲି ଆମେ ଆଶା।
ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ ରହିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।